ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ଧଳା ରଙ୍ଗର ଧୋତି ପିନ୍ଧି ସାଇକେଲ ଧରି ବାହାରି ପଡ଼ିଲେ ଏହି ବୁଢ଼ା ମଉସା। ଦେଖନ୍ତୁ କିଭଳି ଯାଉଛନ୍ତି ବୁଢ଼ା ମଉସା ଜଣକ। ସାଇକେଲରେ ପୁଣି ବସାଇଛନ୍ତି ଆଉ ଜଣେ ଲୋକଙ୍କୁ। ଏଠାରେ ଆପଣମାନେ ଭାବୁଥିବେ, ଏହି ବୁଢ଼ା ମଉସାଙ୍କର କ'ଣ ଏମିତି ହୋଇଛି, କାହିଁକି ଆମେ ତାଙ୍କୁ ଦେଖାଉଛୁ? ତେବେ ଏଠାରେ ଆମେ କହି ରଖୁଛୁ, ଏହି ବୁଢ଼ା ମଉସା ଜଣକ ଏବେ ସେଞ୍ଚୁରୀ ମାରିଛନ୍ତି ଓ ନଟ ଆଉଟ୍ ମଧ୍ୟ ଅଛନ୍ତି। ଆମେ ଏଠାରେ କିଛି କ୍ରିକେଟ ମ୍ୟାଚ୍ କଥା କହୁନୁ। ଆଜି ଆମେ ଦେଖାଉଥିବା ଏହି ବୁଢ଼ା ମଉସାଙ୍କୁ 100 ବର୍ଷ ପୂରିଲା। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ସିନାପାଲି ଗାଁର ସେ ଜଣେ ମାତ୍ର ବ୍ୟକ୍ତି ଯିଏକି ସେଞ୍ଚୁରୀ ମାରି ନଟ ଆଉଟ୍ ଅଛନ୍ତି। ହଁ ଆଜ୍ଞା, କର୍ମତତ୍ପର ମଣିଷ ପାଇଁ ବୟସ କେବେ ସାଜିନଥାଏ ପ୍ରତିବନ୍ଧକ। ଶତାୟୁ ବୟସରେ ବି ସେ ଖୁବ୍ ଚଳଚଞ୍ଚଳ। ଜୀବନର ଶେଷ ପାହାଚରେ ପହଞ୍ଚି ସୁଦ୍ଧା ମନରେ ଅନେକ ଅସୁମାରୀ ଆଶା ରହିଛି। ଆଉ ସେହି ଆଶାବାଦୀ ମଣିଷ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ଗାଁର ଶ୍ରୀମାନ ମହେଶ୍ୱର ମେହେର। ତଥାପି ଆଜି ଯାଏଁ କେବେ ବୟସ ଆଗରେ ହାର ମାନି ନାହାନ୍ତି ପରମେଶ୍ୱର ମଉସା। 100 ବର୍ଷର ଜୀବନକାଳ ଭିତରେ ପରମେଶ୍ୱର ମଉସାଙ୍କ ପରିବାର କହିଲେ 3 ପୁଅ, 3 ଝିଅ, ନାତି ନାତୁଣୀ, ଅଣ ନାତି ନାତୁଣୀ ଓ ପଣ ନାତୁଣୀଙ୍କୁ ମିଶାଇ ଏବେ ଅଛନ୍ତି 42 ଜଣ ଘରର ସଦସ୍ୟ। ଦୀର୍ଘ ବର୍ଷର ସଫଳ ଜୀବନକୁ ଅତିବାହିତ କରିସାରିବା ପରେ ଏବେ ପରମେଶ୍ୱର ମଉସା ସୁସ୍ଥ ସବଳ ଜୀବନ ଅତିବାହିତ କରୁଛନ୍ତି। ଜୀବନ କାଳ ମଧ୍ୟରେ ସେ ବ୍ରିଟିଶ ଓ ରାଜା ରାଜୁଡ଼ା ଶାସନଠାରୁ ଆରମ୍ଭ କରି ସ୍ୱାଧୀନ ଭାରତର ଲୋକତାନ୍ତ୍ରିକ ଶାସନ ବ୍ୟବସ୍ଥା ଦେଖିଛନ୍ତି। ସ୍ୱାଧୀନତା ଆନ୍ଦୋଳନର ବହ୍ନିରେ ଲୋକେ କିଭଳି ଝାସ ଦେଉଥିଲେ, ତାହା ବି ସେ ଖୁବ୍ ପାଖରୁ ଦେଖିଛନ୍ତି। 1922 ମସିହା ଜୁଲାଇ 25 ତାରିଖରେ ନୂଆପଡ଼ା ଜିଲ୍ଲାର ସିନାପାଲି ନାକା ଛକରେ ସେ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶ ଶାସନ ସମୟରେ ତୃତୀୟ ଯାଏଁ ସେ ପାଠ ପଢ଼ିଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ପାଦ ଏହି ଅଞ୍ଚଳର ମାଟିରେ ମଧ୍ୟ ପଡ଼ିଥିବା ସେ କହନ୍ତି। ଏହାଛଡ଼ା ସିନାପାଲି ଗାଁର 2 ଜଣ ଆନ୍ଦୋଳନକାରୀ ଲୋକଙ୍କୁ ଇଂରେଜମାନେ ବନ୍ଦୀ କରି ନେଇଯାଇଥିଲେ ବୋଲି ମଉସା କହିଥାନ୍ତି। ତାଙ୍କ କହିବା ଅନୁଯାୟୀ ବ୍ରିଟିଶମାନଙ୍କ ଶାସନ କାଳରେ ଏହି ସିନାପାଲି ମାଟି ମଧ୍ୟପ୍ରଦେଶ ରାଜ୍ୟ ଭିତରେ ଆସୁଥିଲା। ଆଉ ଯେତେବେଳେ ଇଂରେଜମାନେ ପ୍ରବେଶ କରୁଥିଲେ, ସେତେବେଳେ ସମସ୍ତେ ଦୌଡ଼ି ଦୌଡ଼ି ଲୁଚି ପଳାଉଥିଲେ, କାହିଁକିନା ଇଂରେଜମାନେ ଯାହାକୁ ଦେଖନ୍ତି ତାଙ୍କୁ କାମ କରାଉଥିଲେ ସେହି ସମୟରେ। 1929 ମସିହାରେ ପରମେଶ୍ୱର ମଉସା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାଙ୍କର ବେଉସା ଥିଲା ଲୁଗା ବୁଣିବା। 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା, ସେହି ସମୟରେ ଏହି ସିନାପାଲି ପ୍ରଥମେ ସମ୍ବଲପୁର ଜିଲ୍ଲା ଭିତରେ ଆସିଲା। ପରମେଶ୍ୱର ମଉସା 1987 ମସିହା ପର୍ଯ୍ୟନ୍ତ କପଡ଼ା ବୁଣିବା କାମ କରିଥିଲେ। ଆଉ ପରେ ପରେ ଚାଷ କରି ଆଗକୁ ବଢ଼ି ଚାଲିଲେ। ଏଠାରେ ଆମେ ସମସ୍ତେ ଜାଣିଛନ୍ତି, ଗତ 3 ବର୍ଷ ଧରି କରୋନା ମହାମାରୀ ଆମ ସମସ୍ତଙ୍କ ଜୀବନକୁ ଅସ୍ତବ୍ୟସ୍ତ କରି ଲୋକଙ୍କୁ ରାଜରାସ୍ତାକୁ ନେଇ ଆସିଥିଲା। ଏହା ସହିତ ମହାମାରୀ ଯୋଗୁଁ କେତେ ଯେ ଧନଜୀବନ ନଷ୍ଟ ହୋଇଯାଇଛି। 2021 ମସିହା ଫେବୃଆରୀ ମାସରେ ମଧ୍ୟ ପରମେଶ୍ୱର ମଉସାଙ୍କୁ ଛାଡ଼ିନଥିଲା କରୋନା ମହାମାରୀ। କିନ୍ତୁ ମଉସା ଏଠାରେ ମହାମାରୀ ଯୁଦ୍ଧକୁ ବି ହରାଇ ବିଜୟୀ ହୋଇ ଫେରିଥିଲେ। ଏହି ପ୍ରାପ୍ତ ବୟସରେ ମଉସାଙ୍କୁ ଦେଖିଲେ ଯେ କେହି ବି ହୁଅନ୍ତୁ ଆଶ୍ଚର୍ଯ୍ୟ ହୋଇଯିବେ। କି ବଳ, କି ସାମର୍ଥ୍ୟ ଏବଂ କି ମନର ଦୃଢ଼ତା, ଆଜି ବି ସେ ହାର ମାନି ନାହାନ୍ତି। ଟିକେ ଦେଖନ୍ତୁ ମଉସାଙ୍କୁ, ଦୁଇଟି ହାତରେ କିଭଳି ଦୁଇ ପାଣି ବାଲ୍ଟି ଧରି ସିଡ଼ିରେ ପୁଣି ଚଢ଼ି ଚଢ଼ି ଉପରକୁ ନେଉଛନ୍ତି, ତାହା ପୁଣି ଏହି ପ୍ରାପ୍ତ ବୟସରେ। ସାଇକେଲ ଚଲାଉଛନ୍ତି, ପୁଣି ପାଣି ବାଲ୍ଟି ସିଡ଼ି ଉପରକୁ ବୋହିକି ନେଉଛନ୍ତି। ଏହା ପୁଣି ମଉସାଙ୍କର ନୀତିଦିନିଆ କାମ। ମଉସା ଗାଈ ବଳଦ ରଖିଛନ୍ତି। ଗାଈର ସବୁ କାମ ସେ ନିଜେ କରନ୍ତି। ମଉସାଙ୍କ ଆଖି ଏବେ ବି ଛୋଟ ପିଲାଙ୍କ ଭଳି ଚକଚକ ଦେଖାଯାଏ। ମଉସା ଏବେ ବି 50 କିଲୋ ଧାନ ବସ୍ତା ସାଇକେଲରେ ଲଦି ସାଇକେଲ ନେଇ ଯାଆନ୍ତି। ଏସବୁ ଭିତରେ ମଉସା ଯେତେବେଳେ ସେଞ୍ଚୁରୀ ମାରିଛନ୍ତି, ପାର୍ଟି ହେବା ତ ଦରକାର। ସେଥିପାଇଁ ପରିବାରରେ ପାର୍ଟିର ବ୍ୟବସ୍ଥା ମଧ୍ୟ କରିଛନ୍ତି ପରିବାର ଲୋକେ। ଓଡ଼ିଶା ଭାସ୍କର ପରିବାର ତରଫରୁ ମଧ୍ୟ 100 ବର୍ଷରେ ପାଦ ଥାପିଥିବା ପରମେଶ୍ୱର ମଉସାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।